ହେଉଛି ଉପର ଲାଇନ୍ ଭୂତୁମୁଣ୍ଡି ଟୁ ପାରାଦ୍ୱୀପ ରୋଡ଼। ଆଉ ଇଏ ରୋଡ଼ରେ ଦେଖୁଛନ୍ତି, ଏତେ ଟ୍ରକ୍ ଯିବା ଆସିବା କରୁଛି ନା, ଆପଣମାନେ ବିଶ୍ୱାସ କରିବେନି। ଆଉ ଏଠି ସବୁ ରୋଡ଼ ସବୁ ଖରାପ ହେଇଗଲାଣି, ମାନେ ଏତେ ଡ୍ୟାମେଜ୍ ହେଇଗଲାଣି ରୋଡ଼ ସବୁ, ଖାଲ ହେଇଗଲାଣି ମଝି ମଝିରେ। ଆଉ ଏଠି ଟ୍ରକ୍ ସବୁ ବଡ଼ ବଡ଼ ଟ୍ରକ୍ ଯାଉଛି ନା, ଆପଣମାନେ ସେଫଲି ଗାଡ଼ି ନେଇକି ଆସନ୍ତୁ ପ୍ଲିଜ୍। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଆସିଛି ଆଜି ପାରାଦ୍ୱୀପ ସମୁଦ୍ର କୂଳ। ଭାବୁଥିବେ ଇଏ ପାରାଦ୍ୱୀପ ସମୁଦ୍ର କୂଳ କି? ନା ନା, ଇଏ ହେଉଛି ଆମର ରିଫାଇନାରୀ ସାଉଥ୍ ଗେଟ୍ କତିରେ ଥିବା ସମୁଦ୍ର କୂଳ। ଆଉ ଆଜି ପାଗଟା ଯେହେତୁ ଭଲ ଦେଇଥିଲା, ମୁଁ ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି ଆଉ ବ୍ଲଗ୍ଟି ବି ହେଇଗଲା ମୋର। ଆଉ ଇଏ ଯେଉଁ ଦେଖୁଛନ୍ତି, ଦୁଇଟା ପାଇପ୍ ଯାଇଛି ଭିତରକୁ, ସମୁଦ୍ର ଭିତରକୁ, ଇଏ କ'ଣ ପାଇଁ ଯାଇଛି ମୁଁ ଜାଣିନାହିଁ ଭଲ ଭାବରେ। କିନ୍ତୁ ଇଏ ସମୁଦ୍ର ଭିତରୁ ଯେଉଁ ପାଇପ୍ ଲାଇନ୍ ଯାଇଛି, ଇଏ ହେଉଛି ପାରାଦ୍ୱୀପ ରିଫାଇନାରୀର। ଆଉ ରିଫାଇନାରୀର ଯେଉଁ ପାଇପ୍ ଲାଇନ୍, ଇଏ କହୁଛନ୍ତି କ'ଣ, ଆମର ଯେଉଁ ରିଫାଇନାରୀର ଯେଉଁ ପାଣି ସବୁ ରହୁଛି, ୱେଷ୍ଟ ପାଣି ସବୁ ସମୁଦ୍ରରେ ଆସି ମିଶୁଛି। ଆଉ ସାଇଡ଼୍ରେ ଏଇଠି କ'ଣ ଦିଆଯାଇଥିଲା, କ'ଣ କରରେ ଟିଣ ଭଳି ବା କ'ଣ ଟିଣ ଭଳି ଦିଆଯାଇଛି କ'ଣ, ମୁଁ ବି ଭଲ ଭାବରେ ଜାଣିନାହିଁ। ଆଉ ଭିଡ଼ିଓଟାକୁ ମୁଁ ସୁଟ୍ କରିଦେଲି, କାହିଁକିନା କ'ଣ ହେଇଥିବ ନାହିଁ, ପାଖକୁ ବି ଗଲି ନାହିଁ। ଆଉ ମୋ ସାଙ୍ଗରେ ମୋ ଭାଇ ଆସିଥିଲେ। ଆଉ ମୁଁ ଦେଖିଲି ବ୍ୟାକ୍ କ୍ୟାମେରା ଟିକେ ଅନ୍ କରିଦେବା, କାହିଁକିନା ବ୍ୟାକ୍ କ୍ୟାମେରା ବହୁତ ଭଲ ଭ୍ୟୁ ଆସେ। ଆଉ ମୁଁ ନିଜକୁ ଟିକେ ନେଇ ଆସିଲି ଭିଡ଼ିଓରେ। ଆଉ ଚାଲ ଯିବା, ଆମ ବିଶ୍ୱକର୍ମା କତିକି ଯିବା। ଆଉ ବିଶ୍ୱକର୍ମାର ଭିଡ଼ିଓଟା ବି ସୁଟ୍ କରିବି, ଆପଣମାନେ ଦେଖିବେ ଆଉ ବିଶ୍ୱକର୍ମା କେତେ ବାଟ କ'ଣ କାମ କଲାଣି। ଚାଲ ଯିବା ଗାଡ଼ି କତିକି, ଗାଡ଼ି କତିରେ ଆପଣମାନଙ୍କ ସହିତ ଭେଟ ହେବ। ସମୟ ବୁଲାବୁଲି ସରିଗଲା, ଏବେ ମୁଁ ଯାଉଛି ଗାଡ଼ି ନେଇକି ବାହାରି ଯିବି ଆମର ଘରକୁ। ଆଉ ଗଲାବେଳେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି, ଆପଣମାନେ ଦେଖନ୍ତୁ। ଆଉ ଏତେ ସୁନ୍ଦର ଭ୍ୟୁଟା ଥିଲା, ବିଶ୍ୱାସ କରିପାରିବେନି। ଆଉ ଇଏ ହେଉଛି ରିଫାଇନାରୀ ଡିଏଲ୍ ସବୁ ବୁଲା ଯାଇଛି ସବୁ ଚାରିପଟ ଟୋଟାଲ। ଆଉ ଏବେ ଦେଖନ୍ତୁ, ମୁଁ ରୋଡ଼ର ଯେଉଁ ଅଛି ଆମର ମେନ୍ ତା ରୋଡ଼ ସାଇଡ଼୍ରେ ପଳେଇ ଆସିଲି। ଆଉ ରିଫାଇନାରୀ ବହୁତ ପଛରେ ରହିଗଲା ମୋର। ଆଉ ଆପଣମାନଙ୍କୁ ବିଶ୍ୱାସ କରିବେନି, ମୋ ଭିଡ଼ିଓ ସୁଟ୍ ନ କରିବାର କାରଣଟା ହେଉଛି ଏଇଥିପାଇଁ ଯେ କାହିଁକିନା ଭିଡ଼ିଓ ସେଠି ଆଲାଉ ନାହିଁ। ଆଉ ମୁଁ ତା ଗେଟ୍ ବି ଦେଖେଇ ପାରିଲିନି ଆପଣଙ୍କ ଭିଡ଼ିଓରେ। ଆଉ ଛାଡ଼ନ୍ତୁ, ଏବେ ଦେଖନ୍ତୁ, ମେନ୍ ରୋଡ଼କୁ ପଳେଇ ଆସିଲି। ଏଇଟା ହେଉଛି ଆମର ଷଣ୍ଢକୁଦୁ ରୋଡ଼, ଆମ ଡାଇରେକ୍ଟ ଲାଗିଛି ଆମର ରିଫାଇନାରୀ ଯେଉଁ ସାଉଥ୍ ଗେଟ୍କୁ। ଆଉ ଇଏ ହେଉଛି ଦେଖନ୍ତୁ, ରିଫାଇନାରୀ ସବୁ ଟାଙ୍କି ବନା ହେଇକି ରହିଛି। ସାଙ୍ଗମାନେ, ଆସି ପହଞ୍ଚିଗଲି ମୁଁ ପାରାଦ୍ୱୀପରେ। ପାରାଦ୍ୱୀପରେ ଦେଖିଲା ବେଳକୁ ବିଶ୍ୱକର୍ମାର ଯେଉଁ ମେଢ଼ କାମ ସବୁ ଅଧା ହେଇଗଲାଣି, ଆଉ ଅଳ୍ପ କିଛି କାମ ବାକି ଅଛି। ଆଉ ସିଏ ସବୁ କାମ ବି ସରିଯିବ 14 ତାରିଖ ଭିତରେ, କାହିଁକିନା ବିଶ୍ୱକର୍ମା ସବୁ ପାଖେଇ ଆସିଲାଣି। ଆଉ ଏଠି ବି ତିନୋଟି ମେଢ଼ ହେଇଛି। ଇଏ ତିନୋଟି ମେଢ଼ ବି କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି କାମ ବାକି ଅଛି, କିଛି କାମ ହେଇଯିବ ବହୁତ ଶୀଘ୍ର ଆଗକୁ। ଏଇ ଲାଷ୍ଟ ମେଢ଼ରେ ମୁଁ ଭିଡ଼ିଓଟି କରିଦେଲି। ଆଉ ଆପଣମାନେ ବାଟରେ ସବୁ ଯାଉଛି, ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି ସବୁ। ଆଉ ଇଏ ହେଉଛି ପାରାଦ୍ୱୀପ କଟକ ରୋଡ଼। ଏଇ ପାରାଦ୍ୱୀପ କଟକ ରୋଡ଼ ଯେଉଁ ଗାଡ଼ି ସବୁ ଟ୍ରକ୍ ଲାଇନ୍ ଯାଉଛି ନା, ଆପଣମାନେ ଯେଉଁ ବିଶ୍ୱକର୍ମା ବୁଲି ଆସିବେ, ବହୁତ ସେଫଲି ଆସନ୍ତୁ, କାହିଁକିନା ହେଲମେଟ୍ ପିନ୍ଧିକି ଆସନ୍ତୁ। ଏଥିପାଇଁ ମୁଁ କହୁଛି, କାହିଁକିନା ଆକ୍ସିଡେଣ୍ଟ ବହୁତ ହେଉଛି ଏଠି। ଆଉ ଏଇ ଯେଉଁ ରହୁଛି ରୋଡ଼ ସବୁ ଟିକେ ଖରାପ ଅଛି ରୋଡ଼ ଯେହେତୁ, କାହିଁକିନା ଖାଲ ଉଞ୍ଚ ରହୁଛି କିଛିଟା ଜାଗାରେ। ଆପଣମାନେ ଯଦି ହେଲମେଟ୍ ପିନ୍ଧିକି ଆସିବେ, ସେଫଲି ହିଁ ଆସିପାରିବେ, କାହିଁକିନା ଡଷ୍ଟ ଯେଉଁ ଭଳିଆ ରହୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏତେ ଡଷ୍ଟ ରହୁଛି, ଆପଣମାନେ ବିନା ହେଲମେଟ୍ କେବେ ବି ଆସିପାରିବେନି। ଆପଣମାନେ, ମୁଁ ଦୟାକରି କହୁଛି, ଆପଣମାନେ ହେଲମେଟ୍ ପିନ୍ଧି ଆସନ୍ତୁ, ବିଶ୍ୱକର୍ମାକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆଉ ଭିଡ଼ିଓଟି ମୁଁ ବେଶୀ ବି ବଡ଼ କରିବିନି। ଆଉ ଏଠୁ ଆଉ କିଛିଟା ବାଟ ଗଲେ ଆମର ଦୋଛକି ପଡ଼ିଯିବ। ଦୋଛକି କତିରୁ ମୁଁ ଭିଡ଼ିଓଟି ଶେଷ କରିବିନି, ଆଉ ଘରେ ଯାଇକି ପୁରା ଶେଷ କରିବି ଭିଡ଼ିଓଟି। ଆପଣମାନେ ଭିଡ଼ିଓଟିକୁ ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ଆଉ ଦେଖୁଛନ୍ତି କେତେ ସାଇଡ଼୍ରେ କେତେ ଡଷ୍ଟ ଉଡ଼ୁଛି। ଆଉ ମୁଁ ଗୋଟେ ହାତରେ ହିଁ ଫୋନ୍ ଧରିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖୁଛି, କାହିଁକିନା ମୋ ସାଙ୍ଗରେ କେହି ନାହାନ୍ତି। ଆଉ ଆପଣମାନେ ଭାବୁଥିବେ ମୁଁ କାହାକୁ କାହିଁ ସାଙ୍ଗରେ ଆଣିନି, କାହିଁକିନା ମୁଁ ଟିକେ ଗୋଟେ କ୍ୟାମେରା ଫାଇନାଲି ଘର ପାଖାପାଖି ହେଇଗଲେ ଆମର। ଏଇଠି ଗଡ଼ା ଆଉ ଟିକେ ପାଖରେ, ଏଇଠୁ ଆମ ଘରକୁ ଗଡ଼ିବି। ଆଉ ଆପଣମାନଙ୍କୁ ଘରକୁ ଯାଇକି ଭିଡ଼ିଓ ଟିକେ ମୁଁ ଏଣ୍ଡ କରିବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ଫାଇନାଲି ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ଆଉ ମାନେ ଏତେ ମାନେ ଡଷ୍ଟ ରହୁଛି ଆମ ପାରାଦ୍ୱୀପରେ, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଛି, ଭିଡ଼ିଓରେ ଦେଖିବେ ଆପଣମାନେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଇନଫର୍ମେସନ୍ ଲାଗିଥିବ, ଆପଣମାନେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଏବେ ଯାଉଛି ମୁଁ ଟିକେ ଧୋଇ ଦେଇ ସାରିଲିଣି, ଯାଉଛି ଟିକେ ଖାଇ ଦେଇକି ରେଷ୍ଟ ନେବି। ଆଜି ଟାଇମ୍ ବି ହେଲାଣି 2:30, 3:30 ହେଇଗଲାଣି। ଆଉ ମୁଁ ରହୁଛି, ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆଇଲେ ଆପଣମାନେ ଦେଖିବେ। Bye, take care.